ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସ, ସ୍ୱାଗତ କରୁଛି ମୋର ଆଉ ଏକ ଛୋଟ ବ୍ଲଗ୍ ଭିଡ଼ିଓକୁ। ଆଉ ଆପଣମାନେ ତ ଜାଣିସାରିଥିବେ ଯେ କି ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ କି ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ। ଆଉ ଚାଲନ୍ତୁ, ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଖାଲି ବର୍ତ୍ତମାନ ଗୋଟିଏ ଜାଗା ନେବା ଯେ କି ଛୁଇଁ ତୋଳିବା। ବର୍ତ୍ତମାନ ମୁଁ ଏଇ ଛୋଟ ବାଲ୍ଟି ନେବି, ଏ ବାଲ୍ଟିରେ ଛୁଇଁ ତୋଳିକି ଆଣିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ବାଲ୍ଟି ନେଇକି ଯାଉଛି। ବର୍ତ୍ତମାନ ତୋଳିବାକୁ ଯିବା। ବର୍ତ୍ତମାନ ମୁଁ ଆସିକି ରାସ୍ତା ଉପରେ ପହଞ୍ଚାଇଲିଣି। ଦେଖନ୍ତୁ, ମୁଁ ଆସିକି ରାସ୍ତା ଉପରେ, ଆଉ ଆମ ବିରି କିଆରି ଦେଖାଯାଉଛି ସେକରେ। ବର୍ତ୍ତମାନ ଦେଖନ୍ତୁ, ଦେଖାଯାଉଛି ବିରି କିଆରି ଆମର, ଆଉ ତଳେ ମୁଗ କିଆରି। ଆଉ ସେ ବିରି କିଆରିକି ବର୍ତ୍ତମାନ ଯିବା। ଓ ହେଇ ଦେଖାଯାଉଛି ସେ ଉପରଟା। ବର୍ତ୍ତମାନ ମୁଁ ଆସିକି ତଳେ ପହଞ୍ଚିସାରିଛି ଆମ କିଆରିରେ। ଦେଖନ୍ତୁ, ମୁଗ କିଆରି ଅଛି ବର୍ତ୍ତମାନ। ଏଟା ଆମ ମୁଗ କିଆରି, ମୁଗ ବୁଣା ହେଇଛି, ଛୋଟ ଛୋଟ ଗଛ ହେଇଛି। ଦେଖନ୍ତୁ, ଛୋଟ ଛୋଟ ଗଛ, ମୁଗ ଗଛ ଛୋଟ ଛୋଟ ହେଇଛି। ବର୍ତ୍ତମାନ ଯିବା ଆମେ ସେ ଉପର କିଆରିକି। ଆମ ବିରି ହେଇଛି, ବିରି କିଆରି, ବିରି ଛୁଇଁ ତୋଳିକି ଆଣିବା, ସିଝେଇ ଖାଇବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଲିଣି, ପହଞ୍ଚି ସାରିଲିଣି। ବର୍ତ୍ତମାନ ମୁଁ ଆସି ବିରି କିଆରିରେ ପହଞ୍ଚି ସାରିଛି। ଦେଖନ୍ତୁ, ଏଇଟା ହେଉଛି ଆମ ବିରି କିଆରି, ଆଉ ସାଡ଼କୁ ସବୁ ବିରି କିଆରି ଅଛି ସମସ୍ତଙ୍କର। ଦେଖନ୍ତୁ, ପୁରା ବିରି ବୁଣା ହେଇଛି ସବୁ, ଆଉ ବିରି ଛୁଇଁ ବି ହେଇଗଲାଣି। ସନ୍ଧ୍ୟା ସମୟ ଗଡ଼ି ଆସିଲାଣି, ଅନ୍ଧାର ଅନ୍ଧାରୁଆ ପାଗ କଲାଣି ପୁରା। ଆଉ ଶୀଘ୍ର ଶୀଘ୍ର ଛୁଇଁ ତୋଳି ନେଇ ପଳେଇବା। ଏ ଦେଖନ୍ତୁ ଆମ ବିରି ଛୁଇଁ। ଦେଖନ୍ତୁ, ବିରି ଛୁଇଁ ହେଇଛି, ଦେଖିଲେ ନା ବିରି ଛୁଇଁ? ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ପୁରା ବିରି ଛୁଇଁ ଶୁଖିଗଲାଣି ହେଇ। ଆଉ କେହି 8-10 ଦିନ ଗଲେ ବୋଧେ ବିରି ଉପଡ଼ା ହେବ, ତାପରେ ଅମଳ ହେବ ବିରି ଛୁଇଁ। ଆଉ ଏ ତଳଟା ହେଉଛି ଆମର ମୁଗ କିଆରି, ମୁଗ ପଛରେ ବୁଣା ହେଇଛି। ଆଉ ବର୍ତ୍ତମାନ ମୁଁ ଛୁଇଁ ତୋଳୁଛି। ଦେଖନ୍ତୁ, ଛୁଇଁ ମାନେ ସବୁ ପାକଳିଆ ପାକଳିଆ ଛୁଇଁ ତୋଳୁଛି ଆଉ ବାଛିକି, କାହିଁକିନା କଷି ଛୁଇଁ ଭଲ ଲାଗିବନି, ପାକଳିଆ ଛୁଇଁ ଟିକେ ଭଲ ଲାଗିବ ସିଝେଇ ଖାଇଲେ, ବୁଝିଲେ। ଶୀତ ଦିନରେ ସନ୍ଧ୍ୟା ବେଳିଆ ବିରି ଛୁଇଁ ସିଝେଇ ଖାଇବେ, ଦେଖିବେ କେମିତି ଲାଗୁଛି। ଦେଖନ୍ତୁ, ମୁଁ ଏତିକି ଛୁଇଁ ତୋଳି ସାରିଲିଣି। ଆଉ ଏତିକି ତ ହେବ ନାହିଁ, ଆଉ ଦୁଇଟା ଅଧିକା ତୋଳିଦେବା, କାହିଁକିନା ସମସ୍ତେ ଖାଇବେ ନା, ଏତିକି କ'ଣ ହେବ, ଆଉ ଟିକେ ତୋଳିଦେବା। ବର୍ତ୍ତମାନ ମୋର ଛୁଇଁ ତୋଳା ସରିଗଲା, ଆଉ ସନ୍ଧ୍ୟା ମଧ୍ୟ ହେଇଗଲାଣି, ଅନ୍ଧାରୁଆ ହେଇଗଲାଣି। ଆଉ ଶୀଘ୍ର ପଳେଇବା। ଆଉ ଆମ ମନ୍ଦିରରେ ସଞ୍ଜ ଘଣ୍ଟ ମଧ୍ୟ ବାଜିଲାଣି। ଆଉ ଇଏ କଞ୍ଚା ଅଛି, ଆକୁ ନେଇକି ଆମେ ସିଝେଇ ଖାଇବା। ଦେଖନ୍ତୁ, ମୁଁ ଚାରିଆଡ଼ୁ ସବୁଆଡ଼ୁ ଖୁଣ୍ଟିକି ଏତିକି ଛୁଇଁ ତୋଳିଛି। ପ୍ରାୟ ବାଲ୍ଟି ଫୁଲ୍ ହେବାକୁ ଅଳ୍ପ ଅଛି। ଏତକ ଛୁଇଁ ତୋଳି ସାରିଛି। ବର୍ତ୍ତମାନ ଏତିକି ହେଇଯିବ। ଆମେ ଏବେ ପଳେଇବା, ସନ୍ଧ୍ୟା ହେଇଗଲାଣି ନା, ପଳେଇ ଯିବା ଏଖିନି ବର୍ତ୍ତମାନ ଘରକୁ। ବର୍ତ୍ତମାନ ମୁଁ ଛୁଇଁ ତୋଳି ନେଇ ଆସିଛି, ଏବେ ଘରକୁ ପଳେଇବା। ଡେରି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ପଳେଇ ଯିବା ଏଖିନି ବର୍ତ୍ତମାନ ଘରକୁ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ସାରିଛି। ବର୍ତ୍ତମାନ ତାକୁ ଧୋଇଦେବା ଛୁଇଁକି। ବର୍ତ୍ତମାନ ଛୁଇଁକି ଧୋଇଦେବା, ଭଲ କି ଧୋଇଦେବା, କାହିଁକିନା ନାକ ବାସ୍ନା ହେଇଛି, ଧୂଳି ମଳି ଲାଗିଛି। ଦେଖନ୍ତୁ, କେତେ ପୁରା ଇଏ ପାଣି ବାହାରୁଛି, କେତେ ପାଣି। ଦେଖନ୍ତୁ, ପୁରା କଳା ହେଇଯାଉଛି ପାଣି ଧୋଇଲା। ପାଣି।
ବର୍ତ୍ତମାନ ମୁଁ ଧୋଇ ନେଇ ଆସିଲି।
ବର୍ତ୍ତମାନ ମୁଁ କଡ଼େଇ ନେଇ ଆସିଛି। ଏବେ ତାପରେ ଛୁଇଁକି ତା ଦେହରେ ପକେଇଦେବା, ରଖିବା ଛୁଇଁ। ସବୁ ଯାକ ଛୁଇଁ ତା ଦେହରେ ରଖିଦେବା ଏଖିନି। ତାପରେ ଲୁଣ ପଡ଼ିବ ତା ଦେହରେ। ଲୁଣ ଯେତିକି ଟେଷ୍ଟ ଅନୁସାରେ ସେତିକି ଲୁଣ ପଡ଼ିବ। ତାପରେ ପାଣି ପଡ଼ିବ, ପାଣି ଦିଆହେବ, ଆଉ କିଛି ପଡ଼ିବନି, ଖାଲି ପାଣି ଦିଆହେବ। ତାପରେ ପାଣି ଦିଆ ହେଇଗଲା। ଆହୁରି ଦେ, ଏତିକି ପାଣି ହେଇଯିବ।
ହଁ, ଠିକ୍ ଅଛି, ନେଇଯିବା ଏଖିନି ଚୁଲି କତିକି। ଚୁଲିରେ ବସିବ, ସିଝିବ। ଅଳ୍ପ ପାଣି ଦିଆହେଲା, ଅଳ୍ପ ପାଣି ହେଇଯିବ। ବର୍ତ୍ତମାନ ଯିବା ଚୁଲିକି, ଆମ ଚୁଲିରେ ବସା ହେବ। ବର୍ତ୍ତମାନ ଆମର ଚୁଲି ଜଳିଲାଣି, ସିଝୁଛି ଏବେ ଛୁଇଁ। ଦେବା ସବୁ, ଲୁଣ ପଡ଼ିଛି, ସବୁ ମିଶିଯିବ, ସବୁ ଟେଷ୍ଟ ଲାଗିବ, ନହେଲେ ଗୋଟିଏ ଜାଗାରେ ହେଇଯିବ। ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ଶୀଘ୍ର ସିଝିବ। ଆଉ ବର୍ତ୍ତମାନ ଆମର ଛୁଇଁ ସିଝିଗଲାଣି, ଏବେ କାଢ଼ିଦେବା। ସିଝା ହେଇକି ଏବେ ଓହ୍ଲା ହେଇଗଲା। ଏବେ ତାଟିଆ ଦୁଇଟା ନେବା, ବାପାଙ୍କୁ ଆଗେ ଫାଷ୍ଟ ଦେଇଦେବା, ତାପରେ ଆହୁରି ଅଛନ୍ତି ଖାଇବେ। ବର୍ତ୍ତମାନ ଦେଖନ୍ତୁ, ଏବେ ଆହୁରି ଅଛନ୍ତି ଏଠି ବଇଛନ୍ତି ମୋ ମା ହରିକା, ଜେଜେମା ହରିକା ସବୁ ବସିଛନ୍ତି। ଏ ବଇଛନ୍ତି ବାଇଆ, ଗୁଡନ, ଖୁସି, ମାମାଲି, ଏସବୁ ବଇଛନ୍ତି ଖାଇବେ ବୋଲି। ଛୁଇଁ ଦେଖିଛନ୍ତି, ଛୁଇଁ ଆଇଥିଲା, ସେଇଥିପାଇଁ ଆଇଛନ୍ତି ଖାଇବେ। ଆଉ ଏଠି ମା ବଇଛି। ମା, ଖା ଖା ଛୁଇଁ, ଦେଖିନି କେମିତି ଲାଗୁଛି, ଖା। ହଁ, କେମିତି ଲାଗୁଛି ଛୁଇଁ?
ଭଲ ଲାଗୁଛି।
ମାଲୋ, କେମିତି ଲାଗୁଛି? ଭଲ ଲାଗୁଛି ଛୁଇଁ? ଶୀତ ଦିନେ ଏ ଛୁଇଁ, କଞ୍ଚା ଛୁଇଁ ସିଝେଇ ଆଣି ଖାଇବା ଭଲ ଲାଗିବ ନାଇଁ? ଆଗେ ଆଣିକି ଅଧିକା ସିଝେଇ ଖାଉଥିଲେ, ଏବେ ଆଉ କଣ ଖାଉଛନ୍ତି ନାଇଁ? ଆଗେ ଅଧିକା ଆଣି ଖାଉଥିଲେ। ଉଦନ, କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। କାଲି ଆଣିବା? ସତରେ? ଆଜି ମୁଁ ଗଲାବେଳେ କଣ କେହି ନଥିଲ, ମୁଁ ଏକଲା ଯାଇକି ନେଇକି ଆଇଲି।
ଆମେ କାଲି ସକାଳୁ ଆଣିବା।
ସକାଳେ? ହଁ।
କାଲି ତମର ଫିଷ୍ଟ ହବ ରାତିରେ ନା?
ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ମିଶିକି ଖାଉଛୁ ଆଉ ସାଙ୍ଗ ହେଇକି ଖାଉଛୁ, ଗୋଟେ ମଜା ଅଲଗା, ସବୁଠୁ ଭଲ ଲାଗୁଛି। ଆଉ ମା ଲୋ, କେମିତି ଲାଗୁଛି ଛୁଇଁ?
ଭଲ ଲାଗୁଛି।
ଭଲ ଲାଗୁଛି ଟେଷ୍ଟ। ଆଗେ ବହୁତ ଖାଉଥିଲ ସେତେବେଳେ ନାଇଁ ସିଝେଇକି ଆଣି, ଏବେ ଆଉ ବିରି ତ ସେମିତି ହଉନାହିଁ। ଆଉ କଣ ହଉଛି, ଆଜି ଗୋଟେ ମନ ହେଲା, ମନ ପଇଲା, ଆଗେ ସିଝେଇ ଖାଉଥିଲୁ, ଏବେ ଆଉ ତ କେହି ଖାଉନାହାନ୍ତି ଏତେ, ସେଇଥିପାଇଁ ଆଜି ଯାଇକି ସିଝେଇ ନେଲି, ଗୋଟା ମନ ପଇଲା ସେଇଥିପାଇଁ। ଆଉ
ଛୋଟ ହେଇଥିଲୁ ଯେତେ ଖାଉଥିଲେ ସବୁ, ଇଏ ଖାଉଥିଲେ ଭଲ, ଆଉ ଏଇଖିନି ଖାଇପାରୁନାହାନ୍ତି।
ଏବେ ଖାଇପାରୁନାହାନ୍ତି, ଏବେ କେହି ଆଣୁନାହାନ୍ତି ଆଉ ନାଇଁ?
ଅଛି ଆଣୁଛନ୍ତି କ'ଣ, ଏବେ ଯିଏ ସବୁ ଖାଉଥିଲେ ସବୁ ସେ ମରି ମାରି ଗଲେ। ଆଉ ଏଇଖିନି ବୋଉ ଝିଅରେ ଘର ସବୁ ଆଣିକି ସେ କିଏ ଖାଉଛନ୍ତି କିଏ ଖାଇନାହାନ୍ତି। ଆଉ ସେ ଏଇଖିନି ବିରିକତ ହେଲେ ଯାଇକି ଖାଇବେ, ଅପାରି ସେପାରି ଆଣିବେ, ବାରେଇକି ପିଠା ପିଠା କରି ଖାଇବେ, ଗଲା ଆଉ କ'ଣ।
ଯୋଉ ଆଗେ ଅଧିକା ଛୁଇଁ ଆଣି ଖାଉଥିଲେ ନା ସିଝେଇ, ସେ ଯୋଉ ମାଣ୍ଡିଆ ଆଉ ଯୋଉ ଛୁଇଁ।
ହଁ, ବରଚଣା ଆଣୁଥିଲେ ସବୁ।
ବଡ଼ ଚଣା।
ଆଉ ତାକୁ ଆଣୁଥିଲେ, ଆଉ ଫେରେ ୟାକୁ ଆଣୁଥିଲେ, ଆଉ ସବୁ ଛୁଣ୍ଡେଇ ମରିକି ଆଣୁଥିଲେ ଅପାରି ସେପାରିକି ତୋରି ଚାରିକି, ଆଉ ସବୁ ଖାଉଥିଲେ ଆଉ କ'ଣ।
ବାଦାମ ସେତେବେଳେ ଅଧିକା ହଉଥିଲା ନାଇଁ?
ସେ ବାଦାମ ଏଇ ପଟେ ହେଲା, ସେତେବେଳେ ନାହିଁ, ସେତେବେଳେ ଖାଲି ମାନିଆ ହେଇଥିଲା।
ମାଣ୍ଡିଆ।
ହୁଁ।
ଓହୋ।
ଆଉ ଜଅ ହେଲା, ଗହମ ହେଇଥିଲା।
ସେତେବେଳେ ଏଇଗୁରା ହଉଥିଲା ଆମ ପାଳରେ।
ଏଇ ହଉଥିଲା।
ଏବେ ଏଇଖିନି ବିରି।
ପାରରେ ମୁଁ ଦେଖିଲି ଯେ ଏଇ ପାରରେ ଏଇଆ হয়, ଆମର ସାରେ ଗହମ হয়, ସାରେ ଗୁଞ୍ଚାର হয়, ଆଉ ବର୍ଧାନ ମାନେ ଯୋଉ ଗହମ, ଜ ଧାନ ସେଇ ସବୁ হয়। ଆଉ ମାନିଆ ଯେତେ হয় ଏବେ ତୁ ଦେଖିଲି 5 ଗଦା 3 ଗଦା ଆମର ଏକାଠିଆ ବସିବ, ବାପା ବସିବ 10 ଗଦା ଖଣ୍ଡେ, ଏ ଆମ ଚାର ସବୁ କରିଦେବ, ଘେରେଇ ଦେବ ସବୁ।
ହଉ, ଛୁଇଁ ଖା।
ମୁଁ ଖାଏ।
ଏବେ ଅଧିକା ଆଉ
ଏବୁ ତମ ପାଇଁ ହେଇ ଏ ସଜ ହେଲେ, ଏଗୁଡ଼ା କ'ଣ ଥିଲା ସବୁ ଆମର।
ଓହୋ।
ଏ ଖାଲି ଟଙ୍କା ଭଳିଆ ଯୋଉ ସାରିବେ।
ବର୍ତ୍ତମାନ ଆମର ଖାଇବା ସରିଗଲା, ଛୁଇଁ ସରିଗଲା। ଏ ଦେଖନ୍ତୁ, ଥାଳି ପୁରା ସଫା, ଆଉ ସମସ୍ତେ ଖାଇଦେଲେ। ଆଉ ସମସ୍ତେ ଏକାଠି ଖାଇବା ଗୋଟେ ମଜା ଅଲଗା, ଆଉ ଜେଜେମା ସାଙ୍ଗରେ ବସିକି ଖାଇବାଟା ବି ମଜା ଅଲଗା। ଶୀତ ଦିନେ ସନ୍ଧ୍ୟାବେଳେ ଆଉ ବିରି ଛୁଇଁ ସିଝା ପାଳରୁ ତୋଳିକି ଆଣି ଖାଇବା ମଜା ଅଲଗା। ଆଉ ଯଦି ଆପଣଙ୍କର ବାରିରେ ଯଦି ଅଛି ବିରି ଛୁଇଁ, ତାହେଲେ ନିଶ୍ଚୟ ସିଝେଇକି ଆଣିକି ଖାଆନ୍ତୁ ତୋଳିକି। ବର୍ତ୍ତମାନ ଆମର ଭିଡ଼ିଓଟି ସମାପ୍ତ ହେଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଭୁଲିବେ ନାହିଁ।
ଆଉ ରହୁଛୁ, ନମସ୍କାର। ପୁଣି ଥରେ ଦେଖା ହବ ଆଉ ଏକ ବଡ଼ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।